ମୋ ସାଙ୍ଗମାନଙ୍କ ସହିତ ଯାଇଥିଲୁ ପୋଡ଼ାଗଡ଼ ମଣ୍ଡେଇ ବୁଲିବାକୁ। ଆଉ ଏଠାରେ ଦେଖିବାକୁ ପାଇଲୁ ଯେ ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ। ହେଇ ଗାଇସ୍, କେମିତି ଅଛ? ତ ମୁଁ ନେଇକି ଆସିଛି ଆଉ ଗୋଟେ ପୋଡ଼ାଗଡ଼ ମଣ୍ଡେଇର ନୂଆ ଭିଡ଼ିଓ। ତାପରେ ମନ୍ଦିରରେ ଦେଖିବାକୁ ପାଇଲୁ ଯେ ଏତେ ସାରା ଲୋକ ଭିଡ଼ ଥିଲେ। ପରେ ଆମ ସାଙ୍ଗମାନେ ସବୁ ବାହାରି ଗଲେ ରିଲ୍ସ ସୁଟ୍ କରିବାକୁ। ଆମେ ବି ଗୀତ ବାଛିକି କରିଦେଲୁ ରିଲ୍ସ। ଆମ କ୍ୟାମେରାମ୍ୟାନ କରିଦେଲା ଭିଡ଼ିଓ ସୁଟ୍। ଆମେ କରିଦେଲୁ ଶାହରୁଖ ଖାନର ସାସ୍ତା ପୋଜ। ରିଲ୍ ଫିଲ୍ ସୁଟ୍ କରିକି ଆମେ ବାହାର ପଡ଼ିଲୁ ତଲକୁ। ତ ଗୋଟେ ଜାଗାରେ ଲେଖା ହେଇଥିଲା ଆମ ପୋଡ଼ାଗଡ଼ ବୋଲିକି, ତ ସେଇ ଜାଗାରେ ବି ଆମେ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିକି। ତ ଏଇଠିକି ସାଙ୍ଗମାନେ ବହୁତ କରାଇଥିଲା, ତ ଆମେ ମାରିଦେଲୁ ଗୋଟେ ଗୋଟେ ଆଇସ୍କ୍ରିମ୍। ତାପରେ ଆମେ ବାହାରି ଗଲୁ ପାର୍କ ଭିତରକୁ। ଟିକେ ଟିକେ ସନ୍ଧ୍ୟା ହେଉଥିଲା, ତ ଆମେ ବାହାରି ପଡ଼ିଲୁ ମଣ୍ଡେଇ ଆଡ଼କୁ। ତ ଫାଇନାଲି ସାଙ୍ଗମାନେ, ଆମେ ମଣ୍ଡେଇରେ ପହଞ୍ଚିକି ମାରିଦେଲୁ ଗୋଟେ ଗୋଟେ ଲସି ଆଉ ବାହାରି ପଡ଼ିଲୁ ମଣ୍ଡେଇ ଆଡ଼କୁ ବୁଲିବାକୁ। ଏଇ ସାଙ୍ଗମାନେ, ତମେ ଯଦି ପୋଡ଼ାଗଡ଼ ମଣ୍ଡେଇର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯାଅ। ତଳେ ଦିଆହେଇଛି ୟୁଟ୍ୟୁବ୍ ଚ୍ୟାନେଲର ନାଁ। ରହିଲି, ବାଇ।